ମହାସାଗରର ତାପମାତ୍ରା। ଜୁନ୍‌ରେ ସବୁ ପୁରୁଣା ରେକର୍ଡ ଭାଙ୍ଗିଛି ସମୁଦ୍ର ତାତି। ସର୍ବୋଚ୍ଚ 20.89 ଡିଗ୍ରୀ ସେଲସିୟସ୍ ଛୁଇଁଛି ତାପମାତ୍ରା। ପାଣିପାଗ ଏବଂ ସାମୁଦ୍ରିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ବିଶ୍ବକୁ ମାଡ଼ି ଆସିପାରେ ଭୟଙ୍କର ଅଜଣା ବିପତ୍ତି। ଏଲ୍ ନିନୋ ପାଇଁ ସମୁଦ୍ର ଅସ୍ୱାଭାବିକ ଗରମ ହେଉଥିବା ସୂଚନା ମିଳୁଛି। ତେବେ ଆଗକୁ ମଧ୍ୟ ମହାସାଗରର ତାପମାତ୍ରା ବଢ଼ିବାର ସମ୍ଭାବନା ଜାହିର କରୁଛନ୍ତି ବିଶେଷଜ୍ଞ। ମହାସାଗର ଗରମ ବାତ୍ୟାକୁ ଶକ୍ତିଶାଳୀ ଏବଂ ଭୟଙ୍କର କରେ। ସମୁଦ୍ର ଗରମ ହେବା ପ୍ରବଳ ବର୍ଷା ଏବଂ ବନ୍ୟା ଆଶଙ୍କାକୁ ମଧ୍ୟ ବଢ଼ାଇ ଦିଏ। ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ହେବା ଆଶଙ୍କା ଅଧିକ ରହୁଛି। ସମୁଦ୍ର ପତନ ବୃଦ୍ଧି ଜନବସତିକୁ କବଳିତ କରିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଗୋଟିଏ ପଟରେ ଏଲ୍ ନିନୋର ସ୍ଥିତି ନେଇ ପୂର୍ବରୁ ବିଶେଷଜ୍ଞମାନେ ପୂର୍ବାନୁମାନ କରିଥିଲେ ଯେ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଏଲ୍ ନିନୋର ସ୍ଥିତି ବଳବତ୍ତର ରହିବ ଏବଂ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପରିଲକ୍ଷିତ ହେବ, ଯେମିତିକି ଗରମ ଅଧିକ ରହିବ ଏବଂ ଶୀତର ପ୍ରଭାବ ଏତେ ଅଧିକ ଦିଶିବ ନାହିଁ, ବର୍ଷା ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ କିମ୍ବା ଚାଷ କ୍ଷେତ୍ର ବ୍ୟାପକ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଗୋଟିଏ ପଟରେ ମରୁଡ଼ି ଆଶଙ୍କା ମଧ୍ୟ କରିଥିଲେ ବିଶେଷଜ୍ଞ। କିନ୍ତୁ ଅନ୍ୟପକ୍ଷରେ ସମୁଦ୍ର ତାତି କଥା କହିଲେ, ବର୍ତ୍ତମାନ ସମୁଦ୍ର ତାତି ଯେମିତି ଅହେତୁକ ଭାବରେ ବଢ଼ି ଚାଲିଛି, ଆଗକୁ କିଛି ଗୋଟେ ଭୟଙ୍କର ବିପତ୍ତି ଆସୁଛି ବୋଲି ପ୍ରେଡିକ୍ସନ କରିବା ଆରମ୍ଭ କରିଦେଲେଣି ବିଶେଷଜ୍ଞମାନେ। ମହାସାଗରର ତାପମାତ୍ରା ବଢ଼ୁଛି। ସର୍ବୋଚ୍ଚ 20.89 ଡିଗ୍ରୀ ସେଲସିୟସ୍ ଛୁଇଁଛି ତାପମାତ୍ରା। ଜୁନ୍‌ରେ ସବୁ ପୁରୁଣା ରେକର୍ଡ ଭାଙ୍ଗିଲା ସମୁଦ୍ର ତାତି। ପାଣିପାଗ ଏବଂ ସାମୁଦ୍ରିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବା ନେଇକି ବର୍ତ୍ତମାନ ଅନୁମାନ ରହୁଛି। ବିଶ୍ୱକୁ ମାଡ଼ି ଆସିପାରେ ଭୟଙ୍କର ଅଜଣା ବିପତ୍ତି। ଜୁନ୍ 28ରେ ମହାସାଗରର ତାପମାତ୍ରା ରହିଥିଲା 20.89 ଡିଗ୍ରୀ ଏବଂ ଏଲ୍ ନିନୋ ପାଇଁ ସମୁଦ୍ର ଅସ୍ୱାଭାବିକ ଗରମ ହେଉଥିବା ସୂଚନା ମିଳୁଛି। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଉଦିତ, ଯେଉଁପରି ଭାବରେ ପ୍ରତିବର୍ଷ ସେଇ ଜୁନ୍ ମାସର ସଂଖ୍ୟାକୁ ଯଦି ଦେଖିବା, ଜୁନ୍ ମାସର ତାପମାତ୍ରା ରେକର୍ଡକୁ ଦେଖିବା, ପ୍ରତିବର୍ଷ ସେଇ ଜୁନ୍ ମାସରେ ହିଁ ଅସ୍ୱାଭାବିକ ତାପମାତ୍ରା ଏବଂ ସମୁଦ୍ରର ତାତିର ସ୍ତର ବହୁତ ଅଧିକ ବଢୁଥିବା ନଜରକୁ ଆସୁଛି। ଏମିତି ପରିବର୍ତ୍ତନ ଏବଂ ଏହାର ପ୍ରଭାବ ସେ ନେଇ ବୁଝିବାକୁ ଚାହିଁବ ଆପଣଙ୍କଠୁ।
ନିହାତି ବନ୍ଦିତା, ଯେତେବେଳେ ପୁରା ବିଶ୍ୱରେ ଏଲ୍ ନିନୋକୁ ନେଇକି ଚର୍ଚ୍ଚା ହେଉଛି, ଏଲ୍ ନିନୋର ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ିଛି? ଏବେ ତ ଆମେ ୟୁରୋପ ମହାଦେଶରେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ଦେଶରେ କେମିତି ଏଲ୍ ନିନୋର ପ୍ରଭାବ ଯୋଗୁଁ ଉଷ୍ମତା ତାତି ବଢ଼ି ଚାଲିଛି, ତାର ପରିଣାମ କେମିତି ହେଉଛି, ଲୋକମାନେ କେମିତି ତାତି ଅସହ୍ୟ ହେଇଯାଉଛି, ଲୋକମାନେ ସମ୍ଭାଳି ପାରୁନାହାନ୍ତି, ତାର ଚିତ୍ର ମଧ୍ୟ ଦେଖିବାକୁ ଆମେ ପାଉଛନ୍ତି। ହିଟ୍ ୱେଭ୍ କେତେ ପରିମାଣର ବର୍ତ୍ତମାନ ସମୟରେ ଧୀରେ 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 ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ଏହା ଆହୁରି ଅଧିକ ପରିମାଣରେ ବଢ଼ିବ ବୋଲି କୁହାଯାଉଛି। କିନ୍ତୁ ଏକ ଚିନ୍ତାଜନକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟରେ କୁହାଯାଇଛି କି ସାମୁଦ୍ରିକ ଉଷ୍ମତା କେତେ ମାତ୍ରାରେ ବୃଦ୍ଧି ପାଇଛି, ଅର୍ଥାତ୍ ସାମୁଦ୍ରିକ ପୃଷ୍ଠଭୂମିରେ ବା ସମୁଦ୍ର ଭିତରେ ଯେଉଁ ତାପମାତ୍ରା ତାହା କେତେ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା କେମିତି ଗୋଟେ ବଡ଼ ସଙ୍କଟ ଆଗକୁ ଆସୁଛି ଏବଂ ଇଏ କିଭଳି ଗୋଟେ ବଡ଼ ବିପତ୍ତି ଆଣିବ ବୋଲି କୁହାଯାଉଛି, ସେ ଉପରେ ଏକ ରିପୋର୍ଟ, ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସେ ତଥ୍ୟ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କ'ଣ ସେ ତଥ୍ୟ ନା, ଗୋଟେ ଗ୍ରାଫ ଜରିଆରେ ଏ ସୂଚନା ଦିଆଯାଇଛି। ୟୁରୋପର ଏକ ପାଣିପାଗ ସଂସ୍ଥା ଯାହାର ରିସର୍ଚ୍ଚରେ, ଯାହାର ରିପୋର୍ଟରେ କୁହାଯାଇଛି କି ଯେଉଁ ସାମୁଦ୍ରିକ ତାପମାତ୍ରା ରହିଥାଏ, କିଛି ବର୍ଷର ସାମୁଦ୍ରିକ ତାପମାତ୍ରା ଯଦି ଦେଖିବେ ଆପଣ, ତାହେଲେ 2026ର ଯେଉଁ ସାମୁଦ୍ରିକ ତାପମାତ୍ରା ରହିଛି, ଆପଣ ଏ ତାପମାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ବିଭିନ୍ନ ଯେଉଁ ଇୟର ବା 2024 ହଉ, 2025 ହଉ, 2026ର ତାପମାତ୍ରା ରେକର୍ଡ ଏଇଠି ଦିଆଯାଇଛି। କିନ୍ତୁ 2026ର ତାପମାତ୍ରା ଜୁନ୍ ସମୟରେ ଇଏ ଆପଣ ବିଭିନ୍ନ ମାସର ତାପମାତ୍ରା ଦେଖିପାରୁଥିବେ, ଯେଉଁ ଯେଉଁ ମାସରେ ତାପମାତ୍ରା କେତେ କେତେ ରହିଛି, କିନ୍ତୁ ଜୁନ୍ ମାସରେ ତାପମାତ୍ରା କାହିଁକି ଏତେ ମାତ୍ରା ବଢ଼ିଛି ଆପଣ ଦେଖନ୍ତୁ। ଇଏ ହେଉଛି ଜୁନ୍ 27ର ତାପମାତ୍ରା। ଜୁନ୍ 26ରେ ଇଏ ତାପମାତ୍ରା ବଢ଼ିଥିଲା ବୋଲି କୁହାଯାଉଛି ଏବଂ ତାପରେ ମଧ୍ୟ ଆଗକୁ ଏ ତାପମାତ୍ରା କେମିତି ଅଧିକ ରହିଛି ତାର ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଜୁନ୍ 2026ରେ ଯାହା 2024 ମସିହାରେ ଥିଲା ତାପମାତ୍ରା ଏଠି ପାଖାପାଖି 20.84 ଥିଲା, ତାହା 20.86 ଡିଗ୍ରୀ ସେଲସିୟସରେ ଆସି ପହଞ୍ଚିଛି ଏବଂ ଜୁନ୍ 28 ବେଳକୁ ତାହା 20.89 ତାପମାତ୍ରାରେ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ ଜୁନ୍ 28 ବେଳକୁ 20.89 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପହଞ୍ଚିଛି। ଅର୍ଥାତ୍ 2024ରେ ଯେଉଁ ଗ୍ରାଫ ଆପଣ ଦେଖିବାକୁ ପାଇବେ ତାହା ଧୀରେ ଧୀରେ ବଢ଼ି ବଢ଼ି ଆସୁଛି। ଅର୍ଥାତ୍ 2024ର ଇଏ ତାପମାତ୍ରା ଆପଣ ଦେଖୁଛନ୍ତି, 2024ରେ କେମିତି ଏ ଗ୍ରାଫ ରହିଥିଲା ଆଉ ଜୁନ୍ ଜୁଲାଇ ବେଳକୁ ତାହା ଧୀରେ ଧୀରେ କମି କମି ଆସିଥିଲା, ପରବର୍ତ୍ତୀ ସମୟରେ ବଢ଼ିଥିଲା। କିନ୍ତୁ ଜୁନ୍ ସମୟରେ 2024ରେ ଯେଉଁ ତାପମାତ୍ରା ଥିଲା କିମ୍ବା 2025ର ଯେଉଁ ତାପମାତ୍ରା ଥିଲା, 2026ରେ ତାଠାରୁ ଧୀରେ ଧୀରେ ଏବେ ଉପରକୁ ବଢ଼ିବା ଆରମ୍ଭ କରିଛି। ଅର୍ଥାତ୍ ଇଏ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଏ ଜୁନ୍ର ସର୍ବକାଳୀନ ରେକର୍ଡ ତାପମାତ୍ରା ବୋଲି କୁହାଯାଉଛି, ଯାହା 20.88 ଡିଗ୍ରୀ ସେଲସିୟସ୍ ସାମୁଦ୍ରିକ ସର୍ଫେସ୍ରେ ଇଏ ଟେମ୍ପରେଚର ରେକର୍ଡ କରାଯାଇଛି ଏବଂ ଜୁନ୍ ବେଳକୁ ଏ ତାପମାତ୍ରା ଯାହା ରେକର୍ଡ କରାଯାଇଛି, ଇଏ ଗୋଟେ ଇଣ୍ଡିକେସନ୍ ଦେଉଛି କି ଆଗକୁ ଏ ତାପମାତ୍ରା ଆହୁରି ବଢ଼ିପାରେ। ଯଦି ଏ ତାପମାତ୍ରା ଆଗକୁ ଆହୁରି ବଢ଼େ, ତାହେଲେ ବିପଦ ଆଣିଦେବ। ଆଉ ବୈଜ୍ଞାନିକମାନଙ୍କ ରିସର୍ଚ୍ଚ, ବୈଜ୍ଞାନିକମାନଙ୍କର ଚିନ୍ତା ଏଇଆ କି ସାମୁଦ୍ରିକ ତାପମାତ୍ରା ବଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ପ୍ରଭାବ ଏହାର ବାୟୁମଣ୍ଡଳ ଉପରେ ପଡ଼ିଥାଏ, କାରଣ ବିଶ୍ୱର ବାୟୁମଣ୍ଡଳର ଯେଉଁ ତାପମାତ୍ରା ରହିଥାଏ ତାହା ଅଧିକ ମାତ୍ରାରେ ସମୁଦ୍ର ଭିତରେ ହିଁ ରହିଯାଇଥାଏ। କିନ୍ତୁ ତାପମାତ୍ରା ସମୁଦ୍ର ଭିତରେ ଯେତେବେଳେ ଧୀରେ ଧୀରେ ବଢ଼ିବ, ଏହା ଅସ୍ୱାଭାବିକ ପାଣିପାଗ ପରିସ୍ଥିତି ତିଆରି କରିବ। ଅର୍ଥାତ୍ ବିଭିନ୍ନ ସମୟରେ ବାତ୍ୟା, ବନ୍ୟା ଭଳି ପରିସ୍ଥିତି ଆହୁରି ଅଧିକ ହେବ। ହିଟ୍ ୱେଭ୍ ବା ଗରମ ତାତି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଆଗକୁ ଆହୁରି ବଢ଼େଇ ଦେଇପାରେ ଏ ସାମୁଦ୍ରିକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା।
ଉଦିତ, ପୂର୍ବରୁ ଏଲ୍ ନିନୋ ନେଇକି ମଧ୍ୟ ସମ୍ଭାବନା କିମ୍ବା ଆଶଙ୍କା ଜାହିର କରିଥିଲେ ବିଶେଷଜ୍ଞମାନେ, ଯେମିତି ଭାବରେ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହେବ, କୃଷି କ୍ଷେତ୍ରକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରେ, ଗରମର ମାତ୍ରା ବଢ଼ିବ, ବର୍ଷା କମିବ, ଶୀତ ଅନୁଭୂତ ନ ହୋଇପାରେ, ଏମିତି କିଛି ଆକଳନ ରହିଥିଲା ଏଲ୍ ନିନୋ ପାଇଁ। ଯେତେବେଳେ ଆମେ ଜଳସ୍ତର କିମ୍ବା ଜଳର ଉତ୍ତାପ ବୃଦ୍ଧି କଥା କହୁଛେ, ଏହାର ସାମୁଦ୍ରିକ ଜୀବନ ଉପରେ ଯେତିକି ପ୍ରଭାବ ରହିବ, ଯେଉଁମାନେ ସମୁଦ୍ର ବାହାରେ ରହୁଛନ୍ତି, ଯେମିତି ସ୍ଥଳଚର ଯେଉଁ ଜୀବମାନେ, ଆମ ଭଳିଆ ମଣିଷମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଉପରେ ବି ବ୍ୟାପକ ମାତ୍ରାରେ ପରିଲକ୍ଷିତ ହୋଇପାରେ ପ୍ରଭାବ ଏଇ ପୁରା ବର୍ଷଟା।
ଦୁଇଟି ଜିନିଷ ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ ବନ୍ଦିତା। ଆପଣ ଯେଉଁଭଳି ଭାବରେ କହୁଥିଲେ, ଏଇ ରିପୋର୍ଟ ଯାହା କହୁଛି କି ବିଶ୍ୱର ପାଣିପାଗ ଆଉ ସାମୁଦ୍ରିକ ଜୀବନ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଯେତେବେଳେ ସାମୁଦ୍ରିକ ପୃଷ୍ଠର ତାପମାତ୍ରା ବଢ଼ୁଛି, ବିଶ୍ୱର ପାଣିପାଗରେ ଅହେତୁକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଇଥିପାଇଁ କୁହାଯାଉଛି, କାରଣ ସାମୁଦ୍ରିକ ଟେମ୍ପରେଚର ଯଦି ପୂର୍ବ ଅନୁସାରେ ସ୍ୱାଭାବିକ ରହେ, ତାହେଲେ ଯେଉଁ ପରିମାଣରେ ବର୍ଷା ହେଉଥିଲା, ଯେତିକି ପରିମାଣରେ ବାତ୍ୟାର ଭୟ ରହିଥିଲା, ତାହା ସେତିକି ହିଁ ଅନୁମାନ କରାଯାଇପାରେ। କିନ୍ତୁ ଯଦି ସାମୁଦ୍ରିକ ପୃଷ୍ଠର ତାପମାତ୍ରା ଅହେତୁକ ଭାବରେ ବଢ଼ି ବଢ଼ି ଚାଲୁଛି, ଯାହା ଏ ରିପୋର୍ଟରେ କୁହାଯାଇଛି, ତାହେଲେ ବାତ୍ୟାର ପରିମାଣ ଅଧିକ ହୋଇପାରେ। ସାମୁଦ୍ରିକ ତାପମାତ୍ରା ବଢ଼ିବା ଯୋଗୁଁ ହିଟ୍ ୱେଭ୍ ମଧ୍ୟ ଅଧିକ ମାତ୍ରାରେ ବଢ଼ିଯାଇପାରେ, ବର୍ଷାର କିଛି ସ୍ଥାୟିତ୍ୱ ନ ରହିପାରେ। ଏଭଳି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଏକ। ଆଉ ଦ୍ୱିତୀୟ ହେଉଛି ସାମୁଦ୍ରିକ ଜୀବନ ଉପରେ ମଧ୍ୟ ଗୋଟେ ବଡ଼ ବିପଦ ରହୁଛି, କାରଣ ସମୁଦ୍ରର ତାପମାତ୍ରା ବଢ଼ିବା ଯୋଗୁଁ ସାମୁଦ୍ରିକ ଯେଉଁ ପ୍ରାଣୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ବିପଦ ଆସିଯାଇପାରେ ସାମୁଦ୍ରିକ ପୃଷ୍ଠଭୂମିରେ ଏ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା। ତେଣୁ କୋଉଠି ନା କୋଉଠି ପାଣିପାଗ ଉପରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ ବା ବଡ଼ ପ୍ରଭାବ ପକାଇପାରେ। ତେଣୁ ବୈଜ୍ଞାନିକମାନଙ୍କର ଚିନ୍ତା କି ଜୁନ୍ ମାସରେ ଇଏ ବଢ଼ୁଥିବା ତାପମାତ୍ରା ଇଏ ସ୍ଥାୟୀ ନା ଅସ୍ଥାୟୀ। ଯଦି ଅସ୍ଥାୟୀ ହେଇଥାଏ, ତାହେଲେ ତ ଆଗକୁ ତାପମାତ୍ରାରେ କ'ଣ ପରିବର୍ତ୍ତନ ହେଉଛି ତା ଉପରେ ନଜର ରହିବ। କିନ୍ତୁ ଯଦି ସ୍ଥାୟୀ ଭାବରେ ଏ ତାପମାତ୍ରା ବଢ଼ି ବଢ଼ି ଚାଲେ, ତାହେଲେ ଗୋଟେ ବଡ଼ ବିପଦ ବା ଇଏ ଗୋଟେ ଜଟିଳ ସ୍ଥିତି ପାଣିପାଗରେ ତିଆରି କରିପାରେ ଆଗକୁ ବନ୍ଦିତା।
ଯେମିତି ଭାବରେ ଆମେ ଉଦିତ ନିକଟରେ ଦେଖୁଥିଲେ, ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଗଞ୍ଜାମର ପୋଡ଼ମପେଠା ଅଞ୍ଚଳକୁ ଉଦାହରଣ ହିସାବରେ ଆମେ ନେଇପାରିବା, ଯେମିତି ଭାବରେ ସମୁଦ୍ର ସେଠି ଅବକ୍ଷୟ କରୁଛି କିମ୍ବା ସେ ଗାଁର ବିଭିନ୍ନ ଭାଗ, ମ୍ୟାକ୍ସିମମ୍ ଅଧିକାଂଶ ଭାଗ ସେ ସମୁଦ୍ର ଭିତରେ, ସମୁଦ୍ର ଆଁରେ ଗଲାଣି। ଠିକ୍ ସେମିତି ସ୍ଥିତି ବିଭିନ୍ନ ଅଞ୍ଚଳରେ ହୁଏତ ପରିଲକ୍ଷିତ ହୋଇପାରେ ଯଦି ଜଳପତନ ବୃଦ୍ଧି ଘଟିଲା କିମ୍ବା ଯଦି ସମୁଦ୍ରରେ ସେମିତି ବାତ୍ୟା ଭଳି ସ୍ଥିତି ସାମ୍ନାକୁ ଆସିଲା, ଉଚ୍ଚ ଲହରୀ ଆସିଲା କିମ୍ବା ଗ୍ଲେସିୟର ତରଳିବା ଭଳି ସିଚୁଏସନ ସାମ୍ନାକୁ ଆସିଲା।
ନିହାତି ସାମୁଦ୍ରିକ ପତନ ମଧ୍ୟ ବୃଦ୍ଧି ପାଇପାରେ, ଇଏ ଗୋଟେ ବଡ଼ କାରଣ। ଆପଣ ଉଦାହରଣ ଦେଉଥିଲେ ପୋଡ଼ମପେଟାର, ଯାହା ଆମେ ଓଡ଼ିଶାରେ ଦେଖିବାକୁ ପାଇଛେ। ପୋଡ଼ମପେଟାଠୁ ଆରମ୍ଭ କରି ଜଗତସିଂହପୁର ହଉ, ବିଭିନ୍ନ ଉପକୂଳରେ ହଉ, ଯେଉଁ ଯେଉଁ ଜାଗାରେ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ତାହା ଆହୁରି ବିପଜ୍ଜନକ ହେଇପାରେ। ଇଏ ତ ପାସିଫିକ୍ ଓସେନ୍ର ଯେଉଁ ତଥ୍ୟ କୁହାଯାଉଛି କି କେମିତି ସମୁଦ୍ର ଭିତରେ ତାପମାତ୍ରା ବଢ଼ୁଛି ଏବଂ ତାପମାତ୍ରା ବଢ଼ିବା ଦ୍ୱାରା ପାଣିପାଗରେ ଯେଉଁ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେବ, ତାହା ସମୁଦ୍ର ପତନକୁ ମଧ୍ୟ ଆଗାମୀ ସମୟରେ ବଢ଼େଇ ଦେଇପାରେ। ଆଉ ସମୁଦ୍ର ପତନ ବଢ଼ିଲେ କେମିତି ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ଏବଂ ଖାସ କରି ଜୀବନ ଉପରେ କ'ଣ କ'ଣ ବିପଦ ଆଣିପାରେ, ତାହା ଆମେ ଦେଖିଛନ୍ତି, ଉଦାହରଣ ମଧ୍ୟ ପାଇଛନ୍ତି। ତେଣୁ ଆଗକୁ ଯଦି ଏ ତାପମାତ୍ରା ବଢ଼େ, ତାହେଲେ ଇଏ ପ୍ରତ୍ୟକ୍ଷ ଭାବରେ ସମୁଦ୍ରର ପତନ ମଧ୍ୟ ବଢ଼େଇପାରେ ଏବଂ ସମୁଦ୍ର ପତନ ଯଦି ଆଗକୁ ବଢ଼େ, ଇଏ ସ୍ଥଳଭାଗ ଆଡ଼କୁ ଆଗକୁ ମାଡ଼ି ଆସେ, ତାହେଲେ ଆହୁରି ମଧ୍ୟ ବିପଦ ଆଣିବ ସମୁଦ୍ର କୂଳିଆ ଲୋକମାନଙ୍କ ପ୍ରତି, ସମୁଦ୍ର କୂଳିଆ ଯେଉଁ ଜନବସତି ଗୁଡ଼ିକ ପ୍ରତି ଇଏ ଗୋଟେ ବଡ଼ ବିପଦ ଆଣିଦେଇପାରେ ବୋଲି ମଧ୍ୟ କୁହାଯାଉଛି।
ବିଲକୁଲ, ତା ସହିତ ଯେତେବେଳେ ଜୁନ୍ କଥା ଆମେ ଆଲୋଚନା କରୁଛେ ଉଦିତ, ଇଏ ଗୋଟେ ନିହାତି ଭାବରେ ଆଶଙ୍କାର ବିଷୟ, ଇଏ ଗୋଟେ ଚର୍ଚ୍ଚାର ବିଷୟ ଏଇଥିପାଇଁ କାହିଁକିନା ଜୁନ୍ ମାସରେ ଆମେ ଦେଖିଛୁ ଯେତେବେଳେ ମୌସୁମୀ ଆଗମନ ସମୟ ରହିଥାଏ, ସେ ସମୟରେ ଏତେ ଅତ୍ୟଧିକ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭୂତ ହୁଏ ନାହିଁ। ବିଶେଷ ଭାବରେ ସେଇ ସମୟରେ ଗୋଟେ ଏମିତି ମଧ୍ୟମ ସ୍ତର ସାମ୍ନାକୁ ଆସିଥାଏ ଯେଉଁ ସମୟରେ ବହୁତ ଅଧିକ ଗରମ ନଥାଏ, ବର୍ଷା ନୂଆ ନୂଆ କରି ପ୍ରବେଶ କରିଥାଏ, ପ୍ରଥମ କରି ମୌସୁମୀର ସ୍ପର୍ଶ ପାଇଥାନ୍ତି ସମସ୍ତେ, ତ ସେଥିପାଇଁ ଟିକେ ଅନୁମାନ କରାଯାଇଥାଏ କି ଗରମ ସେଠୁ ଅପସରିଯିବ। କିନ୍ତୁ ଯେମିତି ଭାବରେ ଲଗାତାର କିଛି ବର୍ଷ ଧରି ନଜରକୁ ଆସୁଛି ଜୁନରେ ହିଁ ତାତି ବଢୁଛି ଏବଂ ଜୁନରେ ସମୁଦ୍ର ତାତି ପୁରୁଣା ରେକର୍ଡକୁ ଧୀରେ ଧୀରେ ଭାଙ୍ଗୁଛି, ତ ସେ ନେଇକି ଆଶଙ୍କା ରହୁଛି ବିଶେଷଜ୍ଞଙ୍କର କି ଆଗାମୀ ସମୟରେ ହୁଏତ ସ୍ଥିତି ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ, ବଡ଼ ବିପତ୍ତି ଆସିପାରେ ଏବଂ ସମସ୍ତେ ଏହି ବିପତ୍ତିର କବଳିତ ହୋଇପାରନ୍ତି। ଧନ୍ୟବାଦ ଉଦିତ ସବିଶେଷ ସୂଚନା ପାଇଁ।
ରେକର୍ଡ ଭାଙ୍ଗିଛି ସମୁଦ୍ର ତାତି ଏବଂ ଆଗକୁ ବଡ଼ ବିପତ୍ତି ଆସିବା ନେଇ ପୂର୍ବାନୁମାନ ରହୁଛି ପାଣିପାଗ ବିଶେଷଜ୍ଞମାନଙ୍କର। ଏବଂ ତା ସହିତ ସମୁଦ୍ର ପତନ ବୃଦ୍ଧି ଜନବସତିକୁ କବଳିତ କରିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।